ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରେ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ପଖାଳ ହେଉଛି ଓଡ଼ିଆଙ୍କର ପରିଚୟ। ଆଜି ଆମେ ପଖାଳ ଖାଇବା। ଦେଖନ୍ତୁ, ପଖାଳ ସାଙ୍ଗରେ କ'ଣ କ'ଣ ଆମର ଆଇଟମ୍ ହେଇଛି। ଇଏ ହେଉଛି ଆମର ପଖାଳ କଂସା, ଦହି ଛୁଙ୍କ। ଇଏ ହେଉଛି ଆଳୁ ବିନ୍ସ ଭଜା, ବଡ଼ି ଚୁରା, ଅମୃତଭଣ୍ଡା ପିଠଉ, ମାଛ ଭଜା, ଇଏ ଆଳୁ ଭର୍ତ୍ତା ଆଉ ମାଛ ତରକାରୀ। ବାପା ପଖାଳ ଖାଇବେନି। ବାପା, ପଖାଳ ଖାଇବ?
ନାଇଁ।
ଖାଇବନି?
ନାଇଁ।
ଆଜି ମୁଁ ପଖାଳ ଖାଇବି। ତୁ ଆମେ ପଖାଳ ଖାଇବୁ? ଖାଇବୁ? ହଉ।
ନାଇଁ,
ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ହେଇଛି। ପଖାଳ, ଦହି ପଖାଳ, ସୁପର। ତା ସାଙ୍ଗେ ଗୋଟେ ଭଜା।
ମାଛ ଖାଉନୁ?
ସୁପର।
ବଡ଼ି ଚୁରା।
ମାଛ ଭଜା। ପଖାଳ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ଆଳୁ ଭର୍ତ୍ତା, ଆଉ ବଡ଼ି ଚୁରା ଟିକେ। ଓଡ଼ିଆଙ୍କର ପରିଚୟ ପଖାଳ ନା କ'ଣ କଥାଟି? ହାପି ପଖାଳ ଦିବସ, ଓଡ଼ିଆଙ୍କର ପରିଚୟ। କଣ ଭଲ ଲାଗୁଛି କହିଲ?
ସବୁ ଭଲ ଲାଗୁଛି।
ମାଛ ଭଜା ଭଲ ଲାଗୁଛି?
ସବୁ ଭଲ।
ତରକାରୀ?
ସବୁ ଭଲ।
ଆଉ ପିଠଉ?
ସବୁ ଭଲ।
ସବୁ ଭଲ, ଏକ ନମ୍ବର।
ସବୁ ଏକ ନମ୍ବର।
କହିଲେ ହାପି ପଖାଳ ଦିବସ।
ହଁ।
କହିଲ ପଖାଳ, ହାପି ପଖାଳ ଦିବସ। କୁହ।
ତୁ କାହାକୁ କହୁଛୁ?
କଣ ତମେ କୁହ, ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ହଁ, କୁହ ହାପି ପଖାଳ ଦିବସ।
ହାପି ପଖାଳ ଦିବସ।
ହଁ, ସମସ୍ତେ ପଖାଳ ଖାଅ।
ସମସ୍ତେ ପଖାଳ ଖାଅ।
ହଁ।
ହାପି ପଖାଳ ଦିବସ।